ସରୋଜ ଭଞ୍ଜ, ବିଜେପି ଯୁବ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଏବଂ ଆସିକା MAC 1 number ward councillor. ମୋଦିଜୀଙ୍କର 72ତମ ଜନ୍ମ ଦିବସ ଅବସରରେ ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଏଇ ଯେଉଁ ରାଜ୍ୟ ସଭାପତି ଆମ ଦେବାଶିଷ ଆଚାର୍ଯ୍ୟଙ୍କର ଇଏ କ୍ରମେ ଆମେ ଆଜି ଗୋଟେ ବୃହତ ରକ୍ତଦାନ, ଯେହେତୁ ଏ ରକ୍ତଦାନ ଗୋଟେ ମହତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ, ତାକୁ ଯୁବ ମୋର୍ଚ୍ଚା ଏଇ କାର୍ଯ୍ୟକ୍ରମକୁ ହାତକୁ ନେଇଛି ଓଡ଼ିଶା ପ୍ରଦେଶ ତରଫରୁ। ଏବଂ ଆଜି କାଲି ପୋଲସରାଠାରେ ଆମ ଯୁବ ମୋର୍ଚ୍ଚା ସଭାପତି ଦୀପକ ପ୍ରଧାନଙ୍କ ଇଏରେ ହେଇଥିଲା। ଆଜି ଆସ୍କାରେ ସେଇଭଳି ଭାବେ ଆମେ ସବୁ ବିଧାନସଭାରେ ଏହି କାର୍ଯ୍ୟକ୍ରମ, ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଉଛି।
କହିବେ, ଆଗକୁ ଯୁବ ମୋର୍ଚ୍ଚା
ହେଉଛି ଭାରତୀୟ ଜନତା ପାର୍ଟିର ମେରୁଦଣ୍ଡ ଏବଂ ଯୁବ ମୋର୍ଚ୍ଚା ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପାଇଁ ଯେତେ ସବୁ ସରକାର ଦୁର୍ନୀତି ହେଇଛି, ଏ ଦୁର୍ନୀତି ବିରୁଦ୍ଧରେ ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ କରିବ।
ଦୀପକ କୁମାର ପ୍ରଧାନ, ସଭାପତି, ଘୁମୁସର ଯୁବ ମୋର୍ଚ୍ଚା। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମ ଦିବସ ଯଥା 17/9/2022, ଯେଉଁ ପକ୍ଷ ଆମର ଅକ୍ଟୋବର 2 ଯାଏଁ ବନା ହେଉଛି ଆମର ମହାତ୍ମା ଗାନ୍ଧୀଙ୍କର, ସେଇ ଉପଲକ୍ଷରେ ଗୋଟେ ସେବା ସପ୍ତାହ ପାଳନ କରାଯାଉଛି, ସେବା ପକ୍ଷ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଯୁବ ମୋର୍ଚ୍ଚା ତରଫରୁ ଆମେ ଏକ ରକ୍ତଦାନ ଶିବିର, ବୃହତ ରକ୍ତଦାନ ଶିବିର ଆୟୋଜନ କରିଛୁ। ଗତକାଲି ପୋଲସରାରେ କରାଯାଇଥିଲା, ଆଜି ଆସ୍କାରେ ବହୁତ ସୁଚାରୁ ରୂପେ ବହୁତ ବଢ଼ିଆ ଭାବରେ ଆୟୋଜନ କରାଯାଇଛି। ଏ ଉପଲକ୍ଷରେ ଆମେ ବହୁତ ରକ୍ତ ସଂଗ୍ରହ କରି ଅନ୍ୟମାନଙ୍କର ଜୀବନକୁ ବଞ୍ଚାଇଲା ଭଳିଆ ବା ସାହାଯ୍ୟ କଲା ଭଳିଆ ଆମେ ଗୋଟେ ପଦକ୍ଷେପ ନେଇଛୁ। ଯେହେତୁ ଏଇଟା ଭାରତୀୟ ଜନତା ପାର୍ଟିର ନିର୍ଦ୍ଦେଶ ଆଉ ଚିନ୍ତାଧାରା, ସେଇ କାର୍ଯ୍ୟକ୍ରମରେ ଆମେ ଆଜି ସାମିଲ ହୋଇକି ରକ୍ତଦାନ ଶିବିରକୁ ସୁଚାରୁ ରୂପେ ଚଳାଇଛୁ।
ଭାରତୀୟ ଯୁବ ଜନତା ମୋର୍ଚ୍ଚା।
ସମାଜର ମଙ୍ଗଳ ପାଇଁ ଆଗଧାଡ଼ିକୁ ଆସିବା ପାଇଁ ଯୁବ ମୋର୍ଚ୍ଚା ହେଉଛି ଭାରତୀୟ ଜନତା ପାର୍ଟିର ମେରୁଦଣ୍ଡ। ଯେତେ ସବୁ ଯୁବ ମୋର୍ଚ୍ଚାର କାର୍ଯ୍ୟକ୍ରମ ଆସୁଛି, ଭାରତୀୟ ଜନତା ପାର୍ଟିର ଯେଉଁ ଦର୍ଶନ ଅଛି, ଭାରତର ସେବା କରିବା ଦର୍ଶନ ବା ଭାରତ ମାଟିର ସେବା କରିବା ଦର୍ଶନରେ ଆମେ ଅଗ୍ରଣୀ ଭୂମିକା ନେବା ପାଇଁ ଆମକୁ ଟ୍ରେନିଂ କରାଯାଇଛି ବା ଆମକୁ ପ୍ରବଚନ କରାଯାଇଛି। ସେଇ ଦିଗରେ ଆମେ ଉତ୍ସାହିତ ଭାବରେ ସମସ୍ତେ ଲାଗି ପଡ଼ିଛୁ। ଏହି କାର୍ଯ୍ୟକ୍ରମ ଆଗକୁ ଆଗକୁ ଆହୁରି ଆମର ତୀବ୍ର ହେବ ଏବଂ ଆହୁରି ଆମର ବହୁତ କାମ ଆସିବ ହାତକୁ, ଯେ କାମକୁ ଆମେ ଲୋକଙ୍କୁ ଅନୁପ୍ରାଣିତ କରିବା ପାଇଁ, ଆମ ଦଳ ପ୍ରତି ମାନେ ଆକର୍ଷଣ କରିବା ପାଇଁ ସହାୟକ ହେବ।